ଚୀନର ମୋବାଇଲ କମ୍ପାନୀ ଓପୋ ବିରୁଦ୍ଧରେ ଶୁଳ୍କ ଚୋରିର ଅଭିଯୋଗ ଆସିଛି। ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅର୍ଥାତ୍ ଡିଆର୍ଆଇ ଓପୋ ଇଣ୍ଡିଆ ଦ୍ୱାରା 4389 କୋଟି ଟଙ୍କାର କଷ୍ଟମ ଡ୍ୟୁଟି ଚୋରିର ଅନୁସନ୍ଧାନ କରିଛନ୍ତି। ତେବେ ଓପୋ ଇଣ୍ଡିଆ ମୋବାଇଲ ହ୍ୟାଣ୍ଡସେଟ୍ର ମ୍ୟାନୁଫ୍ୟାକ୍ଚରିଂ ସମେତ assembly, wholesale trading, mobile phone ଏବଂ ଏହାର ଏସେସରିଜ୍ ଡିଷ୍ଟ୍ରିବ୍ୟୁସନ କାରବାର ସହିତ ଜଡ଼ିତ ଅଟେ। ଓପୋ ଇଣ୍ଡିଆ ପୃଥକ ପୃଥକ ବ୍ରାଣ୍ଡ ନେମ୍ରେ ଦେଶରେ ମୋବାଇଲ ଫୋନ୍କୁ ବିକ୍ରି କରିଥାଏ, ଯେଉଁଥିରେ ଓପୋ, ୱାନ୍ପ୍ଲସ୍, ରିଅଲମି ଆଦି ସାମିଲ ଅଟେ। ଅର୍ଥ ମନ୍ତ୍ରଣାଳୟଙ୍କ ଅନୁସାରେ ଓପୋ ମୋବାଇଲ, ଯାହାକୁ ଭାରତରେ ଓପୋ ଇଣ୍ଡିଆ ଭାବରେ ଜଣାଯାଏ, 4389 କୋଟି ଟଙ୍କାର ଶୁଳ୍କ ଠକେଇ କରିଥିବା ଡିଆର୍ଆଇ ଅନୁସନ୍ଧାନ କରିଛନ୍ତି। ଏଥିଲାଗି ଯାଞ୍ଚରେ ଓପୋ ଇଣ୍ଡିଆର ବିଭିନ୍ନ କାର୍ଯ୍ୟାଳୟ, ପ୍ରବନ୍ଧନ ସମ୍ପର୍କିତ କର୍ମଚାରୀଙ୍କର କାର୍ଯ୍ୟାଳୟ ଏବଂ ଘରର ତଲାସି ନିଆଯାଇଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଆପତ୍ତିଜନକ କାଗଜପତ୍ର ଜବତ ହୋଇଥିବାର କୁହାଯାଇଛି। ଦର୍ଶକ ବନ୍ଧୁ, ଏହିସବୁ କାଗଜପତ୍ରରୁ Oppo India mobile phone manufacturing ସମ୍ପର୍କିତ କେତେକ ଆଇଟମର ଆମଦାନୀ ସମ୍ପର୍କରେ ଜାଣିଶୁଣି ଭୁଲ ଡିକ୍ଲାରେସନ ଦେଇଥିବାର ଜଣାପଡ଼ିଛି। ଏପରି ଭୁଲ ଘୋଷଣା ମାଧ୍ୟମରେ ଓପୋ ଇଣ୍ଡିଆ ତ୍ରୁଟିପୂର୍ଣ୍ଣ ଉପାୟରେ 2981 କୋଟି ଟଙ୍କାର ଶୁଳ୍କ ରିହାତି ପାଇଛନ୍ତି। ଡିଆର୍ଆଇଙ୍କ ଯାଞ୍ଚରେ ଓପୋ ଇଣ୍ଡିଆଙ୍କ ସିନିୟର ମ୍ୟାନେଜମେଣ୍ଟ କର୍ମଚାରୀଙ୍କ ଛଡ଼ା କମ୍ପାନୀର ଘରୋଇ ସପ୍ଲାୟରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏଥିରୁ ଭୁଲ ସୂଚନା ଦିଆଯାଇଥିବା ସେମାନେ ସ୍ୱୀକାର କରିଥିବା କଥା କୁହାଯାଇଛି। ତେବେ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚୀନ ମୋବାଇଲ କମ୍ପାନୀ ଭିଭୋ ସହିତ ମଧ୍ୟ ଜଡ଼ିତ 44ଟି ସ୍ଥାନରେ ଚଢ଼ାଉ କରିଥିଲା। ଏହି ଘଟଣାକୁ ନେଇକି ବିଳିବିଳେଇଛି ଚୀନ। ଏହା ସହିତ ପ୍ରତିକ୍ରିୟା ମଧ୍ୟ ଦେଇଛି। ଏପରି ବ୍ୟବହାର ଦ୍ୱାରା ବିଦେଶୀ କମ୍ପାନୀର ଇଚ୍ଛା କମ୍ ହେଇଯାଏ ବୋଲି ଡ୍ରାଗନ କହିଛି। ଭାରତରେ ଅବସ୍ଥାପିତ ଚୀନ ଦୂତାବାସର ମୁଖପାତ୍ର ବାଙ୍ଗ କିଆ ଓଜିଆନ କହିଛନ୍ତି, ଭାରତୀୟ ତଦନ୍ତକାରୀ ସଂସ୍ଥା ଚୀନ କମ୍ପାନୀଗୁଡ଼ିକ ଉପରେ ଲଗାତାର ଭାବରେ ଚଢ଼ାଉ କରୁଛନ୍ତି। ଏହା କେବଳ କମ୍ପାନୀର ବ୍ୟବସାୟିକ ଗତିବିଧିକୁ କ୍ଷତି ପହଞ୍ଚାଉନାହିଁ, ବରଂ କମ୍ପାନୀର ଗୁଡୱିଲ୍ ମଧ୍ୟ ହାନି ପହଞ୍ଚୁଛି। ଆହୁରି ମଧ୍ୟ ଚୀନ ସହିତ ସାରା ବିଶ୍ୱର କମ୍ପାନୀମାନେ ଭାରତରେ ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଚୀନ ଏହି ମାମଲା ଉପରେ ନଜର ରଖିଛି। ଚୀନ ସରକାର ସଦା ସର୍ବଦା କମ୍ପାନୀମାନଙ୍କୁ ବିଦେଶରେ ନୈତିକ ଭାବରେ କାରବାର କରିବା ପାଇଁ କହିଥାନ୍ତି। ବୈଧ କାରବାରରେ ହିତକୁ ରକ୍ଷା କରିବାକୁ ଚୀନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଏତଦ୍ ବ୍ୟତୀତ ଭିଭୋ ଇଣ୍ଡିଆର ମୁଖପାତ୍ର କହିଛନ୍ତି ଯେ ସେମାନେ ତଦନ୍ତରେ ସହଯୋଗ କରିଛନ୍ତି। ଭିଭୋ ତଦନ୍ତକାରୀ ଟିମ୍କୁ ସମସ୍ତ ତଥ୍ୟ ଦେବାକୁ ରାଜି ମଧ୍ୟ ଅଛି। ତେବେ ଏକ ଦାୟିତ୍ୱବାନ ସଂସ୍ଥା ଭାବରେ ସେମାନେ ତଦନ୍ତରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି କହିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯିବା ପରେ ମୋବାଇଲ କମ୍ପାନୀ ଭିଭୋର ଦୁଇ ନିର୍ଦ୍ଦେଶକ ଭାରତ ଛାଡ଼ିକି ପଳାୟନ କରିଛନ୍ତି। ଦୁହେଁ ଚୀନ ଚାଲିଯାଇଥିବା କଥା କୁହାଯାଉଛି। ସମାଚାର ଏଜେନ୍ସି ଏଏନ୍ଆଇ ଅନୁସାରେ ଇଡି ଦ୍ୱାରା ଚୀନୀ କମ୍ପାନୀ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଜୋରଦାର କରାଯିବା ପରେ ଭିଭୋର ନିର୍ଦ୍ଦେଶକ ଝଙ୍ଗସେନ୍ ୟୁ ଏବଂ ଝାଙ୍ଗ ଝି ଭାରତରୁ ପଳାୟନ କରିଛନ୍ତି। ଭୂତ କମ୍ପାନୀ ଜରିଆରେ ବେଆଇନ ଭାବରେ ଆଦାୟ କରାଯାଇଥିବା କଳାଧନକୁ ଚୀନ ପଠାଉଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସନ୍ଦେହ କରୁଛି। ଏଥିରେ କିଛି ଅପରାଧିକ ଆୟକୁ ବିଦେଶକୁ ପଠାଯାଇଛି ଏବଂ ଭାରତୀୟ ଏଜେନ୍ସିଗୁଡ଼ିକୁ ଧୋକା ଦେଇ ଅନ୍ୟ ବ୍ୟବସାୟରେ ପୁଞ୍ଜି ନିବେଶ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ଚୀନର ସଂସ୍ଥା ଏବଂ ଏହା ସହିତ ଜଡ଼ିତ ଭାରତୀୟ ପକ୍ଷଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଭାବରେ ଦେଖାଯାଉଛି। ଅଭିଯୋଗ ଏହା ମଧ୍ୟ ରହିଛି ଯେ କମ୍ପାନୀ ଏଠାରେ କାମ କରି ଟିକସ ଫାଙ୍କିବା ସହିତ ଅନ୍ୟ ଆର୍ଥିକ ଅପରାଧରେ ମଧ୍ୟ ଲିପ୍ତ ରହିଛି। ତେବେ ଚାଇନିଜ୍ ସ୍ମାର୍ଟଫୋନ୍ ମେକର ଭିଭୋକୁ ସର୍ତ୍ତମୂଳକ ଆଶ୍ୱସ୍ତି ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ମନି ଲଣ୍ଡରିଂ ମାମଲାରେ ଫସିଥିବା ଏହି କମ୍ପାନୀର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଥାତ୍ ଇଡି ଜବତ କରିଛି। ଏବେ ଏଗୁଡ଼ିକୁ ପୁଣି ଚାଲୁ କରିବା ପାଇଁ ଭିଭୋକୁ ହାଇକୋର୍ଟ ଅନୁମତି ଦେଇଛନ୍ତି। ହେଲେ ଏଥିପାଇଁ କମ୍ପାନୀ ଇଡି ନିକଟରେ 950 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ସହିତ ସପ୍ତାହ ମଧ୍ୟରେ ଦାଖଲ କରିବ। ଏହାପରେ ଜବତ ଆକାଉଣ୍ଟଗୁଡ଼ିକ କମ୍ପାନୀ ଚାଲୁ କରିପାରିବ। ଏହା ସହିତ ଜଷ୍ଟିସ୍ ଯଶବନ୍ତ ବର୍ମା ଭିଭୋକୁ ଟଙ୍କା କେଉଁମାନଙ୍କୁ ପଠାଯିବ ତାର ବିସ୍ତୃତ ତଥ୍ୟ ମଧ୍ୟ ଇଡିକୁ ଦେବାକୁ କହିଛନ୍ତି। ଇଡି କମ୍ପାନୀର ବିଭିନ୍ନ ଆକାଉଣ୍ଟକୁ ଜବତ କରିଥିବାରୁ ଏହାକୁ ରଦ୍ଦ କରିବାକୁ ଭିଭୋ ପକ୍ଷରୁ ଆବେଦନ କରାଯାଇଛି। ତେଣୁ ଏହା ଉପରେ ଜବାବ ରଖିବାକୁ କୋର୍ଟ ଇଡିକୁ ନୋଟିସ୍ କରିଛନ୍ତି। ବର୍ତ୍ତମାନ ଭିଭୋ 1200 କୋଟି ଟଙ୍କାର ହେରଫେର କରିଥିବା ଇଡି ତଦନ୍ତରୁ ଜାଣିବାକୁ ପାଇଥିବା ଦାବି କରିଛି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ କମ୍ପାନୀ ତାର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ 251 କୋଟି ଟଙ୍କା ରଖିବ, କାରଣ ଜବତ ବେଳେ ଆକାଉଣ୍ଟ ଗୁଡ଼ିକରେ 251 କୋଟି ଟଙ୍କା ରହିଥିଲା।
ଏହି ଟଙ୍କାକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ କମ୍ପାନୀ ବ୍ୟବହାର କରିପାରିବ ନାହିଁ। ଇଡି ସପ୍ତାହକ ମଧ୍ୟରେ ଜବାବ ଦାଖଲ କରିବା ପରେ ଜୁଲାଇ 28 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଧ୍ୟ ହେବ। ତେବେ ଜୁଲାଇ 5ରେ ଇଡି ଭିଭୋ ଏବଂ ଏହା ସହିତ ଜଡ଼ିତ ଏକାଧିକ ଫାର୍ମରେ ରେଡ୍ କରିଥିଲା। ଏହା ପୂର୍ବରୁ କମ୍ପାନୀ ନାଁରେ ତଦନ୍ତକାରୀ ସଂସ୍ଥା ମନି ଲଣ୍ଡରିଂ ମାମଲା ରୁଜୁ ମଧ୍ୟ କରିଥିଲା। ଏହାକୁ ଆଧାର କରି ଇଡିର ଏକାଧିକ ଟିମ୍ ଦିଲ୍ଲୀ, ଉତ୍ତରପ୍ରଦେଶ, ମେଘାଳୟ ଏବଂ ମହାରାଷ୍ଟ୍ରରେ ରେଡ୍ କରିଥିଲେ। ଏହି ସମୟରେ ଭିଭୋର ଆକାଉଣ୍ଟଗୁଡ଼ିକ ଜବତ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଝଟକାରେ ଭାରତ ଚୀନର ପୁରାପୁରି ବେକ ମୋଡ଼ି ଦେଇଛି। ଆଉ ଚୀନ ବର୍ତ୍ତମାନ ପାଗଳଙ୍କ ଭଳି ପ୍ରଳାପ କରୁଛି ଆଉ ମଝିରେ ମଝିରେ ମଧ୍ୟ ବିଳବିଳାଉଛି। ତେବେ ଚୀନ ଉପରେ ଭାରତ ଏ ଯେଉଁ ଆକ୍ସନ୍ ନେଇଛି, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।